ଦିଗପହଣ୍ଡି ଦୁର୍ଘଟଣାର ଦୁଃଖଦ ଦିଗ। ପ୍ରାଣ ହରାଇଥିବା ଆତ୍ୱିକର 8 ଦିନ ତଳେ ହୋଇଥିଲା ପ୍ରଥମ ଜନ୍ମଦିନ। ଉପହାର ଖେଳନାକୁ ଛାଡୁନଥିଲା ବର୍ଷକର ଛୁଆ। ମୃତ୍ୟୁ ପରେ ଜୁଇରେ ଛୁଆ ସହ ଖେଳନା ବିସର୍ଜନ କଲେ ପରିବାର। ଦିଗପହଣ୍ଡି ଦୁର୍ଘଟଣାରେ ଗିରଫ ସରକାରୀ ବସ୍ ଡ୍ରାଇଭରକୁ ଜେରା। ଘଟଣାସ୍ଥଳକୁ ନେଇ କେମିତି ହୋଇଥିଲା ଦୁର୍ଘଟଣା ଡେମୋ ଦେଖାଇଲେ ଡ୍ରାଇଭର। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଜି କରାଯିବ କୋର୍ଟ ଚାଲାଣ। ବିଦା ହେଲେ ପ୍ରଶାନ୍ତ ରାଉତ। 2 ଦିନ ତଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଘରୁ ଜବତ ହୋଇଥିଲା 3 କୋଟିରୁ ଅଧିକ ନଗଦ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପ୍ରଶାନ୍ତଙ୍କୁ ବାଧ୍ୟତାମୂଳକ ଅବସର। ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡିର ଟାର୍ଗେଟ। 5 ପ୍ରଶ୍ନ କରି ଭୁବନେଶ୍ୱର ସାଂସଦଙ୍କୁ ଘେରିଲେ ଶାସକ ଦଳ ମୁଖପାତ୍ର। ବ୍ୟାଙ୍କିଂ ସେକ୍ଟର, ନେଟୱାର୍କ ଓ ଜାତୀୟ ରାଜପଥ ମନ୍ଥର କାମକୁ ନେଇ ବର୍ଷିଲେ ଶ୍ରୀମୟୀ ମିଶ୍ର। ଭୁବନେଶ୍ୱର ୟୁନିଟ୍ 6 ସରକାରୀ କ୍ୱାର୍ଟରରୁ ଲୁଟ୍। ଜଗନ୍ନାଥ ଦର୍ଶନ ପାଇଁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଲୁଟେରା। ସୁନା ଅଳଙ୍କାର ସହିତ ଲୁଟିନେଲେ ପ୍ରାୟ 15 ଲକ୍ଷ ଟଙ୍କାର ଜିନିଷ। ପୋଲିସର ଛାନଭିନ୍ ଜାରି। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକଙ୍କ ଘରେ ରାତି ଅଧିଆ ରେଡ୍। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ବାସଭବନ ଏବଂ ଅଫିସରେ ଚାଲିଛି ଚଢ଼ାଉ। ହଠାତ୍ ଟମାଟୋ ଦର ଆକାଶ ଛୁଆଁ। 25ରୁ 30 ଟଙ୍କାରେ ମିଳୁଥିବା ଟମାଟୋ ସପ୍ତାହକ ଭିତରେ ଛୁଇଁଲାଣି 100। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ବିଳମ୍ବ ବର୍ଷା ପାଇଁ ବଢ଼ିଛି ଦର। ଗତ ମାସରେ ଚାଷୀ 3ରୁ 5 ଟଙ୍କାରେ ବିକ୍ରି କରିଥିଲା ଟମାଟୋ। ଅକ୍ଟୋବର 5ରୁ ଭାରତରେ ଦିନିକିଆ ବିଶ୍ୱକପ୍। ଇଂଲଣ୍ଡ ନ୍ୟୁଜିଲାଣ୍ଡ ଭିତରେ ଉଦ୍ଘାଟନୀ ମୁକାବିଲା। ଅକ୍ଟୋବର 15ରେ ଅହମ୍ମଦାବାଦରେ ଭାରତ ଓ ପାକିସ୍ତାନ ଭିତରେ ହାଇଭୋଲ୍ଟେଜ୍ ଟକ୍କର। ନଭେମ୍ବର 15 ଏବଂ 16ରେ ସେମିଫାଇନାଲ, 19ରେ ଫାଇନାଲ।